ରାଜ୍ୟରେ ବଢ଼ିଛି ଅପରାଧ, ଦଣ୍ଡବିଧାନ ବି ବଢ଼ିଛି। ଗୃହ ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ ଆସିଛି ଏପରି ତଥ୍ୟ। 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ ମାମଲା 7.3% ବୃଦ୍ଧି ପାଇଛି। ଚୋରି, ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ଉପରମୁହାଁ ହୋଇଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। 2024ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,14,113 ଥିଲା। 2025ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,29,881। 1304 ହତ୍ୟା, 352 ଡକାୟତି, 1802 ଲୁଣ୍ଠନ, 6282 ସିନ୍ଧି ଚୋରି, 6053 ପ୍ରତାରଣା, 1095ଟି ଦଙ୍ଗା, 12,782 ମୋଟର ଦୁର୍ଘଟଣା ମଧ୍ୟ ପଞ୍ଜୀକୃତ ହୋଇଛି। ମହିଳା ଦୁଷ୍କର୍ମ ମାମଲାରେ ହ୍ରାସ, ସୀମା ଟପୁଛି ଶିଶୁ ଦୁଷ୍କର୍ମ ମାମଲା। ରାଜ୍ୟରେ ମହିଳା ଦୁଷ୍କର୍ମ ମାମଲା ସାମାନ୍ୟ ହ୍ରାସ ପାଇଥିଲେ ବି ଶିଶୁଙ୍କ ପ୍ରତି ଦୁଷ୍କର୍ମ ସୀମା ଟପିଛି। 2024ରେ ରାଜ୍ୟରେ 3054ଟି ଦୁଷ୍କର୍ମ ଘଟଣା ଘଟିଥିବା ବେଳେ 2025ରେ 2994 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। 2023ରେ 568 ଶିଶୁ ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2024ରେ 1023 ଏବଂ 2025ରେ 1781 ଶିଶୁ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ରାଜ୍ୟରେ ଲଗାତାର ଚିନ୍ତା ବଢ଼ାଇଛି ସାଇବର ଠକେଇ। 2023ରେ 2448 ମାମଲା, 2024ରେ 2501 ମାମଲା, 2025ରେ 2803 ମାମଲା, 2025ରେ 168 କୋଟି 31 ଲକ୍ଷ ଚଳୁ ହୋଇଛି। ଅପରାଧ ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କହିଛି କଂଗ୍ରେସ। ବିରୋଧୀ ବିଜେଡି ମଧ୍ୟ ଶ୍ୱେତପତ୍ର ତଥ୍ୟକୁ ମିଥ୍ୟା କହି ଟାର୍ଗେଟ କରିଛି। ବିଜେପିର ଜବାବ, ଓଡ଼ିଶା ଶାନ୍ତିପୂର୍ଣ୍ଣ ଭାବେ ଆଗକୁ ବଢୁଛି, ଦଣ୍ଡବିଧାନ ହାର 33.79% ବଢ଼ିଛି।
ଆଖି ଦେଖିବା ପାଇଁ ଶ୍ୱେତପତ୍ର, କାନ ଶୁଣିବା ପାଇଁ ଏଥିରେ ତଥ୍ୟ କାହିଁ? ତଥ୍ୟ ଲୁଚେଇବାର କାରଣ କଣ? ଅପରାଧ ବଢିଛି।
ନାରୀ ନିର୍ଯାତନା ବଢ଼ିଛି, ଛାତ୍ରୀମାନେ ଦୁଷ୍କର୍ମ ହେବାଟା ବଢ଼ିଛି, ଲ ଆଣ୍ଡ ସିଚୁଏସନ୍ ନାହିଁ ଏ ରାଜ୍ୟରେ, ତାର ପ୍ରମାଣିତ କରୁଛି ଏ ହ୍ୱାଇଟ୍ ପେପର ପ୍ରମାଣିତ କରୁଛି।
ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ କଳା କଳା ଦେଖାଯିବ। ସେ କଳା ଚଷମା ପିନ୍ଧିକିରି, କଳା ଡ୍ରେସ୍ ପିନ୍ଧିକିରି ତାକୁ ଶ୍ୱେତପତ୍ରଟି କଳା ପତ୍ର ଭଳିଆ ଦେଖାଯାଉଛି। ସତ୍ସାହସ ଅଛି ତାହେଲେ ଆସିକିରି ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା ସାମିଲ ହେବାର ଦରକାର, ଆବଶ୍ୟକତା ଅଛି।
ଆଇନ ଶୃଙ୍ଖଳା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ସବୁଠୁ ସମ୍ବେଦନଶୀଳ। ଦେଶର ମିସାଇଲ ଜିଲ୍ଲା ଭାବେ ପରିଚିତ ଉପକୂଳ ଜିଲ୍ଲା ହତ୍ୟା, ଡକାୟତି ଓ ଦୁଷ୍କର୍ମରେ ରେକର୍ଡ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।